ଓଡ଼ିଶା ଟଙ୍କାରେ ମାଲେମାଲ ଅଣ ଓଡ଼ିଆ। ଦିଲ୍ଲୀରେ ମଦ, ବିହାରରେ ଚାରା ଘୋଟାଲା। ହେଲେ ତାଠାରୁ ବଳିଯାଇଛି ବିଜେଡ଼ି ସରକାରଙ୍କ ଲକ୍ଷ୍ମୀ ବସ୍ ଘୋଟାଲା। ମା ଲକ୍ଷ୍ମୀ ହେଉଛନ୍ତି ଧନର ଭଣ୍ଡାର। ହେଲେ ଶାସକ ବିଜେଡ଼ି ସରକାର ମା ଲକ୍ଷ୍ମୀଙ୍କ ନାଁ ନେଇ କରୁଛନ୍ତି ଘୋଟାଲା। ଓଡ଼ିଶାର ଟଙ୍କାରେ ମାଲେମାଲ ହେଉଛନ୍ତି ଅଣ ଓଡ଼ିଆ ଲୋକେ। ଓଡ଼ିଶାର ସମସ୍ତ ଠିକା କାର୍ଯ୍ୟରେ ପ୍ରାଧାନ୍ୟ ପାଉଛନ୍ତି ଅଣ ଓଡ଼ିଆ। ବିଜୁ ସେତୁ ଅବା କଟକ ନେତାଜୀ ବସଷ୍ଟାଣ୍ଡ ଓଭରବ୍ରିଜ୍ କାମ ହେଉ କିମ୍ବା ରାଜ୍ୟ ରାଜପଥ, ସବୁ କାମରେ ଅଣ ଓଡ଼ିଆଙ୍କୁ ପ୍ରାଧାନ୍ୟ। ବିକାଶ ନାଁରେ ରାଜକୋଷକୁ ଖାଲି କରି ଅଣ ଓଡ଼ିଆଙ୍କୁ ମାଲେମାଲ କରୁଛନ୍ତି ରାଜ୍ୟ ସରକାର। ନିର୍ବାଚନକୁ ଆଖି ଆଗରେ ରଖି ଆରମ୍ଭ କରିଥିବା ଲକ୍ଷ୍ମୀ ଯୋଜନାରେ ଅଣ ଓଡ଼ିଆ କମ୍ପାନୀକୁ ମିଳିଛି ଟେଣ୍ଡର। ଲୋକଙ୍କ ଟିକସ ଆଦାୟ ଟଙ୍କାରେ ବସ୍ କିଣା ହେବା କଥା ସତ, ହେଲେ ଦୁର୍ଭାଗ୍ୟ ବିଷୟ ଏହିକି ଯେ ମାଲିକାନା ଅଣ ଓଡ଼ିଆ କମ୍ପାନୀ ନାଁରେ। ଓଡ଼ିଶାବାସୀଙ୍କ ପ୍ରଶ୍ନ ଯେ କାହିଁକି ଅଣ ଓଡ଼ିଆବାସୀଙ୍କୁ ରାଜ୍ୟ ସରକାର ଦେଖାଉଛନ୍ତି ଅନୁକମ୍ପା? ଦିଲ୍ଲୀର ମଦ ଏବଂ ବିହାରର ଚାରା ଘୋଟାଲା ଠାରୁ ବଳିଯାଇଛି ବିଜେଡ଼ି ସରକାରଙ୍କ ଲକ୍ଷ୍ମୀ ଘୋଟାଲା। ଅଣ ଓଡ଼ିଆଙ୍କୁ ଓଡ଼ିଶାବାସୀଙ୍କ କଷ୍ଟାର୍ଜିତ ସମ୍ପତ୍ତି ଦେଇ ଓଡ଼ିଶାବାସୀଙ୍କୁ ଲକ୍ଷ୍ମୀ ଛଡ଼ା କରିଦେଇଛି ଏହି ବିଜେଡ଼ି ସରକାର। ବ୍ୟୁରୋ ନ୍ୟୁଜ୍, ଟିମଟିମା.com।